ମୋଦିଙ୍କ ମା ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅହମ୍ମଦାବାଦର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପକ୍ଷରୁ ଜାରି ହୋଇଥିବା ହେଲ୍ଥ ବୁଲେଟିନ୍ରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ଏ ବର୍ଷର ଯେଉଁ ସୂଚନା ସାମ୍ନାକୁ ଆସିଛି ଏବଂ ସେ ହେଲ୍ଥ ବୁଲେଟିନ୍ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା କେମିତି ଅଛନ୍ତି ତାର ଦୃଶ୍ୟ ମଧ୍ୟ କିଛି ସମୟ ମଧ୍ୟରେ ଫଟୋରେ ସାମ୍ନାକୁ ଆସିପାରେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲକୁ ବୁଲିବା ପାଇଁ ଯାଇଛନ୍ତି ବା ଦେଖିବା ପାଇଁ ଯାଇଛନ୍ତି ତାଙ୍କ ମାଙ୍କ ପାଖକୁ ଯେ ମା କେମିତି ଅଛନ୍ତି ବୋଲି ଏବଂ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ହସ୍ପିଟାଲରେ। ଏବଂ ଏହି ସମୟରେ ହସ୍ପିଟାଲ ବୁଲେଟିନ୍ କହୁଛି ଯେ ତାଙ୍କ ଶରୀର ସୁସ୍ଥ ରହିଛି, କିନ୍ତୁ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା ତାଙ୍କର ଅବସ୍ଥା ଗମ୍ଭୀର ଥିଲା। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କର ଅନେକ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ନିଜ ମାକୁ ବହୁତ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରକାର କଥା ଆପଣ ଅନେକ ଥର ଦେଖିଛନ୍ତି। ମାଙ୍କୁ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଡ଼କୁ ଧୋଇ ସେଇ ପାଣି ଆଖିରେ ମଧ୍ୟ ଲଗାଇଥିଲେ। ଅନ୍ୟ ସମୟରେ ସେ ମାଙ୍କ ସହିତ କଥାବାର୍ତ୍ତା କରନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ବାରମ୍ବାର ମାଙ୍କ ପାଖକୁ ଯାଇଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି, ତାଙ୍କ ସହିତ ଭୋଜନ କରିଛନ୍ତି, ମା ତାଙ୍କୁ ଖୁଆଇ ଦେଇଛନ୍ତି ଏବଂ ମା ତାଙ୍କୁ ଖର୍ଚ୍ଚ କରିବା ପାଇଁ ଟଙ୍କା ମଧ୍ୟ ଦିଅନ୍ତି। ଘରେ ଯାଇ ପୂଜାର୍ଚ୍ଚନା କରୁଥିବାର ଭିଜୁଆଲ ମଧ୍ୟ ଆପଣ ଦେଖିଛନ୍ତି। ତେବେ ଯେଉଁ ଦୃଶ୍ୟ ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଏବେ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ପାଖକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଅବସ୍ଥା କଥା ପଚାରି ବୁଝିବେ। ତେବେ ହେଲ୍ଥ ବୁଲେଟିନ୍ କହୁଛି ଯେ ମୋଦିଙ୍କ ମା ଏବେ ସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ପୂର୍ବରୁ ଗମ୍ଭୀର ଅବସ୍ଥାରେ, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଅସୁସ୍ଥ ଥିବାର କଥା ସାମ୍ନାକୁ ଆସିଛି। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରିବା ପରେ ଚିକିତ୍ସା ଚାଲିବା ପରେ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ସ୍ଥିର ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ହେଲ୍ଥ ବୁଲେଟିନ୍ ମଧ୍ୟ ପ୍ରକାଶ କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସାମାନ୍ୟ ସ୍ଥିର ଥିବା ଜଣାପଡ଼ିଛି। ଗୁଜରାଟ ନିର୍ବାଚନ ସମୟରେ ଦ୍ୱିତୀୟ ଫେଜ୍ର ଭୋଟିଂ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କୁ ଭେଟିଥିଲେ। ସେହି ସମୟରେ ସୁସ୍ଥ ଥିଲେ ତାଙ୍କ ମା। 100 ବର୍ଷରେ ପଦାର୍ପଣ କରିଛନ୍ତି ତାଙ୍କ ମା ହୀରାବେନ। ମଙ୍ଗଳବାର ରାତିରେ ଶରୀର ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କ ଶରୀର ଅଧିକ ଅସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ସକାଳର ସ୍ୱାସ୍ଥ୍ୟ ବୁଲେଟିନ୍ ଅନୁସାରେ ସେ ଏବେ ସାମାନ୍ୟ ସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ତାଙ୍କର। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କେମିତି ରହିଛି ତାଙ୍କ ମାଙ୍କ ଅବସ୍ଥା ତା ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି। ମୋଦିଙ୍କ ମା ଅସୁସ୍ଥ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ସ୍ଥିର ଥିବା ସୂଚନା ସାମ୍ନାକୁ ଆସିଛି ଏବଂ ଆଗତ ସମୟରେ ଅନ୍ୟ ବୁଲେଟିନ୍ରୁ ଜଣାପଡ଼ିବ ଯେ ତାଙ୍କ ମାଙ୍କ ଶରୀର ଅବସ୍ଥା କେମିତି ରହିଛି।